ବାତ୍ୟା ଅସାନି ସମୁଦ୍ର ଭିତରେ ଭୟଙ୍କର ରୂପ ନେଇଛି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନକଲେ ମଧ୍ୟ ପୁରୀ ସମୁଦ୍ର ଉପକୂଳରୁ 100 କିଲୋମିଟର ଦୂରତାରେ ଅତିକ୍ରମ କରିବ। ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ଡଙ୍ଗା ସହିତ କୂଳକୁ ସୁରକ୍ଷିତ ଭାବେ ଫେରିଆସିବାକୁ ପ୍ରଶାସନ ପଦକ୍ଷେପ ନେଉଛି। ସେପଟେ ବାତ୍ୟା ମୁକାବିଲା ପାଇଁ ପୁରୀରେ ପହଞ୍ଚିଛି ତିନୋଟି ଓଡ୍ରାଫ୍ ଟିମ୍। ଅସ୍ତରଙ୍ଗ, ଗୋପ ଏବଂ ପୁରୀରେ ଟିମ୍କୁ ମୁତୟନ କରାଯାଇଛି। ପୁରୀରେ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି।
ମାନେ କୋଷ୍ଟାଲ ହ୍ୟାବିଟେସନ ରହୁଛି, ଯେମିତି ପେଣ୍ଟକଟା ହେଲା, ବାଲିଆପଣ୍ଡା ହେଲା, ସେମାନଙ୍କୁ ଆମେ ଫ୍ଲଡ୍ ସେଲ୍ଟରରେ ରଖିବା ପାଇଁ ବ୍ୟବସ୍ଥା କରିଛୁ। ଡେଫିନେଟଲି ଏଫେକ୍ଟ ତ ହେବ, ବଟ୍ ଯେହେତୁ ବେଶୀ ସିଭିୟରିଟି ଆମେ ଏକ୍ସପେକ୍ଟ କରୁନୁ, ତ ଆମେ ପୁରାପୁରି ଭାବରେ ରେଡି ଅଛୁ। ଯାହା ବି କରିବା କଥା ଆମେ କରିବୁ।
ମାଇକିଂ ଜରିଆରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ, ତାଙ୍କର ଯେଉଁ ଅମଳ ଯୋଗ୍ୟ ଯେଉଁ ଫସଲ ଅଛି, ତାକୁ ସାଙ୍ଗେ ସାଙ୍ଗେ ସେମାନେ ଅମଳ କରି ତାଙ୍କର ଗୋଟେ ସେଫ୍ ଜାଗାକୁ ନେଇଯିବା ପାଇଁ, ଏବଂ ସେମାନେ ତାହା କରିସାରିଛନ୍ତି। ଆମର ସ୍ପେଶାଲି ଧାନ ଏବଂ ଅଣଧାନର ଯାହା ଫସଲ ଆମର ଅଛି, ତାହାର ସିଂହଭାଗ ବର୍ତ୍ତମାନ ସେମାନେ ଅମଳ କରିସାରିଛନ୍ତି ଏବଂ ତାଙ୍କର ସେଫ୍ କଷ୍ଟଡ଼ିକୁ ନେଇସାରିଛନ୍ତି।